ପୁରୀ ଆରପିଏଫ୍ ଯବାନଙ୍କ ମହାନତା। ଟ୍ରେନ୍ରେ ନିଜ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ହଜାଇ ଦେଇଥିବା ଜଣେ ଛାତ୍ରୀଙ୍କୁ ଡକ୍ୟୁମେଣ୍ଟ ଫେରାଇ ମାନବିକତାର ପରିଚୟ ଦେଇଛନ୍ତି ଆରପିଏଫ୍ କର୍ମଚାରୀ। ଝାଡ଼ଖଣ୍ଡର ରେଣୁ କୁମାର ନାଗ ଭୁବନେଶ୍ୱରରେ ଏକ ପରୀକ୍ଷା ଦେବା ପାଇଁ ହାତିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଯୋଗେ ଗତକାଲି ଆସି ଭୁବନେଶ୍ୱରରେ ଓହ୍ଲାଇଥିଲେ। ତେବେ ସେ ବସିଥିବା କୋଚ୍ରେ ନିଜର ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍, ବ୍ୟାଙ୍କ କାଗଜପତ୍ର, ଆଧାର କାର୍ଡ ଏବଂ 2700 ଟଙ୍କା ଛାଡ଼ି ଦେଇଥିଲେ। ଟ୍ରେନ୍ ପୁରୀରେ ପହଞ୍ଚିବା ପରେ ସବୁ ପାଇଥିଲେ ଆରପିଏଫ୍ ଆଇଆଇସି ଅନିଲ କୁମାର ସିଂ ଏବଂ ଏସ୍ଆଇ ଅନିଲ କୁମାର ମହାନ୍ତି। ପରେ ଯୁବତୀଙ୍କୁ ଫୋନ୍ କରି ଡକାଇ ସମସ୍ତ ଡକ୍ୟୁମେଣ୍ଟ ହସ୍ତାନ୍ତର କରିଥିଲେ।
मैं एसएससी के एग्ज़ाम के लिए मैं हटिया से भुवनेश्वर आई थी। ट्रेन से उतरने के कुछ देर बाद मुझे पता चला कि मेरा बैग छूट गया है। बैग में मेरे कुछ दस्तावेज थे स्कूली कॉलेज के। मैं बहुत परेशान थी। करीब डेढ़ घंटा बाद एक कॉल आया था, एक आरपीएस पुलिस का, जिससे पता चला कि मेरा सामान जो है वो पुरी आरपीएफ पुलिस स्टेशन में है और ये जान के बहुत अच्छा लगा।